ଇଏ ସେଇ ଝିଅ ତ ନା କଣ? ପୁରା ତ ନାଲି। ନାଇଁ ନା, ହେଲାନି, ହେଲାନି। ଆଉ ଥରେ ନାଲି, ନାଲି ହବ।
ଆମେ ନାଲି ହବ, ତମେ କଣ କହିବେ ନା?
ପୁରା ଗୁଆ ଘିଅ।
ତମେ ହଉଛ ମାହାଲ ମାନ୍ଦା।
ମହାଲ ମାନ୍ଦା।
ହଁ।
ବାବା।
ବାବା।
କହୁଛି ମହାଲ ମାନ୍ଦା, ମାନ୍ଦା ଚନ୍ଦା କରିଦେବି।
ଏଇ, ଆମେ ନାଲି ହବ ନୁହଁ।
ଆଉ?
ଆମେ ଝିଅ ମାନେ ହଉଛୁ ସୁନ୍ଦରୀ।
ଝିଅ ସୁନ୍ଦରୀ? ହଁ, ବସ ଯେତେ ଚାଲେ ଟୋକା ମାନେ ଆମେ ସୁନ୍ଦର।
ଆଉ କଣ ତମ ମନକୁ?
ଆଚ୍ଛା, ଠିକ ଅଛି। ଆଚ୍ଛା, ଆମେ ପାଟି କରିବାନି। ଏଇଠି ଦର୍ଶକମାନଙ୍କୁ ପଚାରିଦେବା ଆକ୍ଚୁଆଲି ସୁନ୍ଦର କିଏ, ସୁନ୍ଦର କିଏ। ରେଡି ତ? ଏଠି ଏତେ ଝିଅ ଅଛନ୍ତି, ଝିଅମାନଙ୍କୁ ପଚାର। ଯଦି ତିନିଟା ତାଳି ନେଇ ଆସିବ, ଝିଅମାନେ ସୁନ୍ଦର ହେଇଥିବେ, ମୁଁ ନଣ୍ଡା ହେଇକି ଭୁବନେଶ୍ୱର ପଳେଇଯିବି।
ନଣ୍ଡା ହେଇକି ପଳେଇଯିବ ତ?
ଫାଇନାଲ।
ତାହେଲେ ଠିକ ଅଛି।
ନହେଲେ ତ୍ରିଶୂଳିଆ ପଳେଇଯିବି।
ମୋ ମା ମାନେ, ଭଉଣୀ ମାନେ, ଝିଅ ମାନେ, ଏଇଟା ଆପଣଙ୍କ ଗାଁର ସମ୍ମାନ କଥା, ସମ୍ମାନ ରଖିବେ ତ? ଯଦି ଆମେ ଝିଅ ମାନେ ସୁନ୍ଦରୀ, ତାହେଲେ ଗୋଟେ ଜୋରଦାର ତାଳି ହେଇଯାଉ। ପକେଇଦେଲେ ତ, ଟୋଟାଲି ପକେଇଦେଲେ ତ ସମ୍ମାନ।
ମୁଁ ଦେଖିଲି ମା ମାନେ, ମାଉସୀ ମାନେ ଏମିତି ବଇଛନ୍ତି। ଗୋଟେ ଦିଟା ଝିଅ ବୋଧେ ତାଳି ମାରୁଛନ୍ତି। ମତେ ଲାଗୁଛି ବୋଧେ ସେମାନେ ଧୋକା ଖିଆ ଝିଅ, କିନ୍ତୁ ପଛପଟେ ଟୋକା ତାଳି ମାରୁଛି। କଣ ଟିକେ ଅଛି। ଏଇ ଦେଖ, ଯଦି ଟୋକା ମାନେ ସୁନ୍ଦର, ଗୋଟେ ଜୋରଦାର ତାଳି ହେଇଯାଉ। ଫଟେଇ ଦେବି।
ତମେ କଣ ଭାବୁଛ?
କଣ?
ଅଧିକା ତାଳି ନେଇ ଆସିଲେ ତମ ଟୋକା ମାନେ ସୁନ୍ଦର ହେଇଯିବେ?
Obviously.
ଏ ରଖ, ଯାହା କୁହ ପଛେ, ଆମେ ଝିଅ ମାନେ ସୁନ୍ଦର ବୋଲି ଏଇ ଟୋକା ମାନେ ଆମ ସହିତ ବସି ଗପିବା ପାଇଁ ସବୁବେଳେ ଭଲ ପାଆନ୍ତି।
ମହୁମାଛି କଣ ଫୁଲରେ ନ ବସି ଅଳିଆ ଗଦାରେ ବସନ୍ତି?
ମାନେ?
ବସିବା, ଶୋଷିବା ଏ ଟୋକା ମାନଙ୍କର ଧର୍ମ।
ଠିକ କଥା କହିଛ। ଏଇଟା ଟୋକା।